ପୁଲିସକୁ ନ ଜଣାଇ ଦେଉଛନ୍ତି କି ଘର ଭଡ଼ା? ବିନା ରେଣ୍ଟ ଏଗ୍ରିମେଣ୍ଟରେ ରଖୁଛନ୍ତି କି ଅଜଣା ଲୋକ? ଆପଣ ବି ଫସି ପାରନ୍ତି, ହୋଇଯାଆନ୍ତୁ ସାବଧାନ। ବହୁ ଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲାରେ ଏବେ ଜେଲରେ ଅଛନ୍ତି ତିନି ଘର ମାଲିକ। ହତ୍ୟାକାରୀଙ୍କୁ ଆଶ୍ରୟ ଦେବା ଅଭିଯୋଗରେ କାଳୁଚରଣ ଭୂଇଁଆ, ସୁନୀଲ ହୋତା ଓ ଶୂନ୍ୟଚନ୍ଦ୍ର ଦାସଙ୍କୁ ଜେଲ୍ ଯିବାକୁ ପଡ଼ିଛି। ତେଣୁ ମନ ଇଚ୍ଛା କାହାକୁ ଘର ଭଡ଼ା ଦେବା ପୂର୍ବରୁ ସମ୍ପୃକ୍ତ ଲୋକର ପୁରା କୁଣ୍ଡଳୀ ଯାଞ୍ଚ କରିବାକୁ ପରାମର୍ଶ ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଅଯଥା ଝାମେଲାରେ ଫସିବା ପୂର୍ବରୁ ଅନଲାଇନ୍ ପୋର୍ଟାଲ ଓ ନିକଟରେ ଥିବା ଥାନାରେ ଘର ଭଡ଼ାରେ ରହିବାକୁ ଥିବା ଲୋକଙ୍କ ବିବରଣୀ ଦାଖଲ କରିବାକୁ ଏସ୍ପି କହିଛନ୍ତି।
ଏନ୍ଟିର କ୍ୟାରେକ୍ଟର ଆଣ୍ଡ ଡିଲିଜେନ୍ସ ଭେରିଫିକେସନ୍ ମାତ୍ର 50 ଟଙ୍କାରେ ଓଡ଼ିଶା ଭିତରେ ତାଙ୍କର କ୍ୟାରେକ୍ଟର ଆଣ୍ଡ ଡିଲିଜେନ୍ସ କେମିତି ଅଛି ବୋଲି ଭେରିଫାଇ କରିବା ପାଇଁ ଅନଲାଇନ୍ରେ ଆମର ପୋର୍ଟାଲ୍ ଅଛି, ସିଟିଜେନ୍ ପୋର୍ଟାଲ୍, ସେଠି ସେମାନେ ଦେଇପାରିବେ। ସୋ ସେଠି ସେମାନେ ନିଜେ ଜାଣିପାରିବେ ସେଇ ଲୋକ ନାଁରେ କିଛି ଚୋରି କେସ୍ ୟା କ'ଣ କ୍ରିମିନାଲ୍ କେସ୍ ହେଇଛି କି ନାହିଁ, ଯେ ଓନର୍ ସେ ଜାଣିପାରିବେ। ଯଦି କାହାକୁ ଭଡ଼ା ଦେଉଛନ୍ତି, ଲୋକାଲ୍ ପୋଲିସ ଷ୍ଟେସନକୁ ଗୋଟେ ଇଣ୍ଟିମେସନ୍, ଜଷ୍ଟ ଗୋଟେ ଚିଠି ଆକାରରେ ପଠାଇଦେଲେ ଲୋକାଲ୍ ପୋଲିସ ଷ୍ଟେସନ ବି ଆଲର୍ଟ ରହିବ।
ବ୍ରହ୍ମପୁର ସହରରେ ଛତୁ ଫୁଟିଲା ଭଳି ଗଢ଼ି ଉଠିଛି ଆପାର୍ଟମେଣ୍ଟ। ନିଜ ଘରକୁ ବ୍ୟବସାୟିକ ଭାବେ ଭଡ଼ାରେ ଲଗାଉଛନ୍ତି ଲୋକ। ମାସିକ 2000ରୁ ନେଇ 15,000 ଟଙ୍କା ପର୍ଯ୍ୟନ୍ତ ଘର ଭଡ଼ା ଦିଆଯାଉଛି। ହେଲେ ଲୋଭ, ଭୟ ଓ ଅଜ୍ଞତା ପାଇଁ ଘର ମାଲିକ ଭଡ଼ାଟିଆର ବିବରଣୀ କାହାକୁ ଦେଉନାହାନ୍ତି, ଏମିତି ଏଗ୍ରିମେଣ୍ଟ ବି କରୁନାହାନ୍ତି। ଫଳରେ ଭଡ଼ା ଆଳରେ ଅପରାଧୀ ଆଶ୍ରୟ ନେଉଥିବା ନଜରକୁ ଆସୁଛି।
ସରକାର ଗୋଟେ ନିୟମ କରୁଛନ୍ତି, ବର୍ତ୍ତମାନ ଯେଉଁମାନେ ଘର ଭଡ଼ା ଦେବେ ସେମାନେ ପୋଲିସ ଭେରିଫିକେସନ୍ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କର କରିବାଟା ବାଧ୍ୟତାମୂଳକ କରାହେଇଛି। କିନ୍ତୁ ଲୋକ ଜାଣିପାରୁନାହାନ୍ତି, ସେ ତଥ୍ୟ ସେମାନେ ଦେଉନାହାନ୍ତି। ଘର ଭଡ଼ା ଦେବା ମାଲିକମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ସତର୍କ ଘଣ୍ଟି ଯେ ଯେଉଁମାନେ ଭଡ଼ାଟିଆମାନଙ୍କୁ ରଖିବେ ସେମାନେ ଅନ୍ତତଃ ଗୋଟେ ରେଣ୍ଟ ଏଗ୍ରିମେଣ୍ଟ କରନ୍ତୁ, ଆଉ ଯେଉଁମାନେ ଘରେ ଭଡ଼ା ରହିବେ ସେମାନଙ୍କର ଆଧାର କାର୍ଡ଼ ପୋଲିସ ପାଖରେ ଭେରିଫିକେସନ୍ କରାନ୍ତୁ, ଆଉ ପୋଲିସକୁ ଜଣାନ୍ତୁ ଯେ ଅମୁକ ଅମୁକ ଲୋକ ମୁଁ ଘରେ ଭଡ଼ା ଦେଇଛି।
ପୁଲିସ ପାଖରେ ଭଡ଼ାଟିଆଙ୍କ ତଥ୍ୟ ରହିଲେ କିଛି ଅପରାଧ ଘଟିଲେ ତ୍ୱରିତ ପଦକ୍ଷେପ ନିଆଯାଇପାରିବ, ନଚେତ୍ ଆଗେ ଥାନାକୁ ଟଣା ହେବେ ଘର ମାଲିକ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।